Hello students, welcome to my YouTube channel Educational Academy. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ହେଉଛି ସରଳ ସମୀକରଣ ପ୍ରଥମ ବିଷୟରେ ଥିବା ହେଉଛି ପ୍ରତିକଳ୍ପନ ପଦ୍ଧତି ବିଷୟରେ ଆଜି ଆମେ ଫୁଲ୍ ଆଲୋଚନା କରିବା। ତ ଚାଲ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ ଏବଂ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅ ଏବଂ ନୂଆ ନୂଆ ଭିଡ଼ିଓ ଆସିଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅ। ତ ପିଲାମାନେ, ଆଉ ଲେଟ୍ କରିବାନି, ଚାଲ ଆଜି ଆରମ୍ଭ କରିବା ହେଉଛି ପ୍ରତିକଳ୍ପନ ପଦ୍ଧତି। ଆଜି ପୁରା ବଢ଼ିଆ କ୍ଲାସ୍ ହେବା ପାଇଁ ଯାଉଛି। ପ୍ରତିକଳ୍ପନ ପଦ୍ଧତିରେ ଆଜି କିଛି ବି ଅସୁବିଧା ହେବନି, ମୁଁ ପୁରା ଭଲସେ ବୁଝେଇଦେବି ତୁମମାନଙ୍କୁ। ଠିକ୍ ଅଛି, ଚାଲ ଆଜି ଷ୍ଟାର୍ଟ କରିବା। ତ ପ୍ରତିକଳ୍ପନ ପଦ୍ଧତିର ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବା, 5x plus 2y plus 2 is equal to 0. 5x plus 2y plus 2 is equal to 0 and 3x plus 4y, 3x plus 4y minus 10 is equal to 0. ତ ପିଲାମାନେ, ଉପର ଯେଉଁ ଇକ୍ୱେସନଟା ଲେଖିଲେ ଏଇଟା ହେଉଛି ଇକ୍ୱେସନ 1 ଏବଂ ତଳେ ଯେଉଁଟା ଇକ୍ୱେସନ ଲେଖିଲେ ସେଟା ହେଉଛି ଇକ୍ୱେସନ 2। ତାହେଲେ ଆମେ ଜାଣିଛେ ଯେ ସରଳ ସମୀକରଣ ଦୁଇଟା ଇକ୍ୱେସନ, ଗୋଟେ ହେଉଛି ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ନେଇକି ସମାଧାନ କରାଯିବ ପ୍ରତିକଳ୍ପନ ପଦ୍ଧତିକୁ। ତ ଆମେ ଏଠି ପ୍ରଥମେ ଲେଖିବା ଫ୍ରମ୍ ଇକ୍ୱେସନ 1। ଇକ୍ୱେସନ 1 କ'ଣ ଅଛି? 5x plus 2y plus 2 is equal to 0. ଏଠି ଆମେ କ'ଣ କରିବା? ପ୍ରଥମେ x କୁ y ମାଧ୍ୟମରେ ପ୍ରକାଶ କରିବା। X କୁ y ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିପାରିବା। ତ ଆମେ ଯଦି ପ୍ରଥମେ 5x is equal to ଏଇ 5x ଟାକୁ ଆମେ ରଖିଲେ ହେଉଛି ଲେଫ୍ଟ ସାଇଡ୍ରେ ଏବଂ ଆର ରାଇଟ୍ ସାଇଡ୍କୁ ନେବା କାହାକୁ ନା 2y plus 2 କୁ। ଯଦି ଏଇ ଯୋଉ ପ୍ଲସ୍ 2y right side ଗଲେ କ'ଣ ହେଇଯିବ? Minus 2y, plus 2 right side ଗଲେ ହେଇଯିବ ମାଇନସ୍ 2। ତେଣୁ ଇମ୍ପ୍ଲାଇଜ୍ that ଯେହେତୁ x କୁ y ମାଧ୍ୟମରେ ଆମେ ପ୍ରକାଶ କରୁଛେ, ତେଣୁକରି x is equal to କ'ଣ ହେଇଯିବ? Minus 2y minus 2 divided by 5. ଏଇ ଯୋଉ 5ଟା ଗୁଣିକି ଥିଲା x ସାଙ୍ଗରେ, ଯାଇକି ରାଇଟ୍ ସାଇଡ୍ରେ କ'ଣ ହେଇଗଲା ନା ହରଣ ହେଇଗଲା। ଏଇଟା ହେଉଛି ଇକ୍ୱେସନ 3। ଠିକ ଅଛି। ତାହେଲେ ଆମେ କ'ଣ କଲେ? ପ୍ରଥମେ 5x ଟାକୁ ଲେଫ୍ଟ ସାଇଡ୍ରେ ରଖିଲେ ଏବଂ ପ୍ଲସ୍ 2y plus 2 ଟାକୁ ଆମେ ରାଇଟ୍ ସାଇଡ୍ କି ନେଇଗଲେ। ରାଇଟ୍ ସାଇଡ୍ ଯେତେବେଳେ ନେଇଗଲେ, ତାର ଚିହ୍ନ କ'ଣ ହେଇଗଲା? ଚେଞ୍ଜ ହେଇଗଲା। ପ୍ଲସ୍ 2y ହେଇଗଲା ମାଇନସ୍ 2y, plus 2 ହେଇଗଲା ମାଇନସ୍ 2। ଏବଂ x ର ମୂଲ୍ୟ ଆମେ ବାହାର କରିବା ନା, ତେଣୁ x is equal to minus 2y minus 2 divided by 5। ଏଟା ହେଉଛି ଇକ୍ୱେସନ 3। ତାପରେ ଏଇଠି ଆମେ ଲେଖିବା ଇକ୍ୱେସନ 3 ରେ x ର ମାନକୁ ଇକ୍ୱେସନ 2 ରେ ବସାଇବା। ଇକ୍ୱେସନ 2 ରେ ବସାଇବା। ଠିକ ଅଛି। ତାହେଲେ ଯୋଉ x ର ମାନକୁ କୋଉଠି ବସାଇବା? ଇକ୍ୱେସନ 2 ରେ ବସାଇବା। ଇକ୍ୱେସନ 2 କୁ ଆମେ ଏଠି ଭଲ ଭାବରେ ଲେଖିଦବା, 3x plus 4y minus 10 is equal to 0. ତାହେଲେ ଇମ୍ପ୍ଲାଇ that 3 into ଏ ଯୋଉ x ର ମୂଲ୍ୟ କେତେ ଅଛି? Minus 2y minus 2 divided by 5। ତ ଏଠି ଲେଖିଦବା minus 2y minus 2 divided by 5। ତାମାନେ 3x plus 4y minus 10 is equal to 0. ଠିକ ଅଛି। ତ ତାପରେ ମୁଁ ଏଇ ସାଇଡରେ କରିଦଉଛି। ତାହେଲେ 3 ଏଇ ଲବ ସହ ଗୁଣିବା ନା, 3 କୁ ଲବ ସହ ଗୁଣିବା। ତାହେଲେ 3 ଦୁନେ କେତେ? 3 ଦୁନେ 6, ମାଇନସ୍ ରହିଲା, ମାଇନସ୍ 6y, 3 ଦୁନେ 6y, ଏଠି ମାଇନସ୍ 3 ଦୁନେ ତାପରେ କେତେ? 6, divided by 5, divided by 5 plus 4y minus 10 is equal to 0. Implies that ତାପରେ କ'ଣ କରିବା? ଏଇ ଯୋଉ ସବୁଗୁଡାକର ଲସାଗୁ କେତେ ଯିବ ନା 5 ଯିବ ହେଉଛି ଲସାଗୁ। ଏମାନଙ୍କ ତ କିଛି ନାହିଁ, ମାନେ 1 ଅଛି, ତେଣୁ 5 ଯିବ ଲସାଗୁ। ତାପରେ ଉପରେ ରହିବ minus 6y minus 6 plus ଏଇ 5ଟା ଯାଇକି 4y ସାଙ୍ଗରେ କ'ଣ ହେଇଯିବ? ମଲ୍ଟିପ୍ଲାଇ ହେଇଯିବ, କାହିଁକି ନା ଏମାନଙ୍କ ତଳେ କିଛି ନାହିଁ। ତାହେଲେ 5 ଚଉ 20 y minus 5 10 50 is equal to 0. ଠିକ ଅଛି। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା? ଏଇ ଯୋଉ minus 6y plus 20y, ଏଟା ହଉଛି ସଦୃଶ। ତ minus 6y plus 20y କେତେ ହେବ ନା ପ୍ଲସ୍ 14y। ତାହେଲେ 20 ୱାଇରୁ 6 y ଗଲେ କେତେ? 14 ୱାଇ। ଏ ରହିଲା ମାଇନସ୍ 50 ମାଇନସ୍ 6 ମାଇନସ୍ 56। ଠିକ ଅଛି। Is equal to ଏଇ 5ଟା ଯାଇକି ଶୂନ ସାଙ୍ଗରେ କ'ଣ ହେଇଯିବ? ଗୁଣିଯିବ। 5 ଶୂନ୍ୟ କ'ଣ ହେଇଯିବ? ଶୂନ ହେଇଯିବ। ତେଣୁ ଇମ୍ପ୍ଲାଇଜ that 14y is equal to 56। ତ ଏଇ 14y ଟା ଲେଫ୍ଟ ସାଇଡ୍ ରେ ରହିଲା, କାହିଁକିନା ଏଇଟା ହଉଛି ଅଜ୍ଞାତ ରାଶି ସହ ଗୁଣିକି ଅଛି, y ସାଙ୍ଗରେ ଗୁଣିକି ଅଛି କିଏ? 14। ତେଣୁ 14y ରହିଲା। ମାଇନସ୍ 56 ଟା ଯୋଉ ଥିଲା, ଏଇଟା ଆରପଟିକି ଗଲା, ରାଇଟ୍ ସାଇଡ୍ ଚାଲିଗଲା, ହଉଛି 56 ହେଇଗଲା, ପ୍ଲସ୍ 56। ତ ଇମ୍ପ୍ଲାଇଜ that କେବଳ ଯଦି y ର ମୂଲ୍ୟ ବାହାର କରିବା, ତାହେଲେ 56 ଡିଭାଇଡେଡ୍ ବାଇ କେତେ? 14। ତାହେଲେ 14 ଚଉ 56, 14 ଚଉ 56। Y ର ମୂଲ୍ୟ କେତେ ବାହାରିଲା? 4 ବାହାରିଲା। ଠିକ ଅଛି, y ର ମୂଲ୍ୟ ବାହାରିଲା ହେଉଛି 4। Y ର ମୂଲ୍ୟକୁ ନେଇ ଲେଖିବା ଏଠି ଆମେ। Y ର ମୂଲ୍ୟକୁ ନେଇ କୋଉଠି ବସେଇବା? ଇକ୍ୱେସନ 3 ରେ। ଆମେ ଇକ୍ୱେସନ 1 ରେ ବସେଇ ପାରିବା, ଇକ୍ୱେସନ 2 ରେ ମଧ୍ୟ ବସେଇ ପାରିବା, ଇକ୍ୱେସନ 3 ରେ ମଧ୍ୟ ବସେଇ ପାରିବା। ଇକ୍ୱେସନ 3 ରେ ମୁଁ ଏହି ପାଇଁ ବସେଇବି, କାହିଁକି ନା ଡାଇରେକ୍ଟ ଏଠି x ର ମୂଲ୍ୟଟା ଏଇଠି ଯଦି ଆମେ ପୁଟ୍ କରିବା y ଜାଗାରେ, ତାହେଲେ x ର ମୂଲ୍ୟ ବାହାରିଯିବ। ତେଣୁ ଇକ୍ୱେସନ 3 ରେ ବସାଇଲେ, x y ମୂଲ୍ୟକୁ ନେଇ ଇକ୍ୱେସନ 3 ରେ ବସାଇଲେ, ତାହେଲେ x is equal to minus 2y minus 2 divided by 5 is equal to minus 2 into y ର ମୂଲ୍ୟ କେତେ? 4, minus 2 divided by 5। ତାହେଲେ minus 2 into 4 କେତେ? Minus 8 is equal to minus 8 ଲେଖି ଦଉଛି, minus 8 minus 2 divided by 5। Minus 8 minus 2 ହେଉଛି minus 10 divided by 5। ତେଣୁ 5 ଦୁନେ 10 is equal to minus 2। ଠିକ ଅଛି, ତ x ର ମୂଲ୍ୟ ବାହାରିଲା ହେଉଛି ମାଇନସ୍ 2 ଏବଂ y ର ମୂଲ୍ୟ ବାହାରିଲା ହେଉଛି 4। ତାହେଲେ ଏଇଠି ଆମେ ଲେଖିଦେବା, ସବା ଲାଷ୍ଟରେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ। ଏ ଲେଖିଦଉଛି, ଅତଏବ ନିର୍ଣ୍ଣୟ ସମାଧାନ। X ର ମୂଲ୍ୟ ମାଇନସ୍ 2, ତେଣୁ ପ୍ରଥମେ ଲେଖିବା ମାଇନସ୍ 2, y ର ମୂଲ୍ୟ 4। ଏଇଟା ହେଉଛି ଆନ୍ସର।
ବୁଝିଲା? ତାହେଲେ ପ୍ରତିକଳ୍ପନ ପଦ୍ଧତି କେମିତି କରୁଛେ ଆମେ ଜାଣିପାରିଲେ। ତ ପ୍ରଥମେ ଇକ୍ୱେସନ 1, ଇକ୍ୱେସନ 2 ଦେଇଛି। ତ ଆମେ କ'ଣ କରିବା? ଫ୍ରମ୍ ଇକ୍ୱେସନ 1, ଆମେ ଇକ୍ୱେସନ 1 କୁ ପ୍ରଥମେ ଲେଖିବା। ଫ୍ରମ୍ ଇକ୍ୱେସନ 1 ରେ ଯାହା ଅଛି 5x 2y 2 0। ତାପରେ ଏଠି x y ମାଧ୍ୟମରେ ଆମେ ପ୍ରକାଶ କଲେ, ତାହେଲେ 5x ଟା ହେଉଛି ଲେଫ୍ଟ ସାଇଡ୍ ରହିଲା, ପ୍ଲସ୍ 2y ଟାକୁ ମାଇନସ୍ 2y ନେଲେ ପ୍ଲସ୍ 2 ଆରପଟେ ଗଲା, ମାଇନସ୍ 2 ହେଇଗଲା। X ର ମୂଲ୍ୟ ହେଇଗଲା minus 2y minus 2 divided by 5। Equation 3 ରେ x ମାନକୁ ନେଇ ଇକ୍ୱେସନ 2 ରେ ବସାଇବା। ତାହେଲେ ଏଠି ଇକ୍ୱେସନ 2 ଟାକୁ ଲେଖିଦେଲେ, ଏଠି ଇକ୍ୱେସନ 2 ଟାକୁ ଲେଖିଦେଲେ କେତେ? 3x 4y minus 10 0। ହଁ, ଯଦି ଏଇ ଯୋଉ x ର ମୂଲ୍ୟଟା ବାହାରିଲା, ଯଦି ଆମେ ପୁଣି ଇକ୍ୱେସନ 1 ରେ ବସାଇବା, ତାହେଲେ ତାର ମୂଲ୍ୟ କ'ଣ ହେଇଯିବ? 0 ହେଇଯିବ। ତେଣୁ ସେଟା ହବ ନାହିଁ। ତେଣୁ 3 into minus 2y minus 2 by 5, ଏଠି 3x, 3 into x, x ଜାଗାରେ x ମୂଲ୍ୟ ବସିଲେ plus 4y minus 10 0। ତାପରେ ଗୁଣିଦେବା, 3 କୁ ମାଇନସ୍ 2 2y ସାଙ୍ଗରେ ଗୁଣିବା ଏବଂ 3 କୁ ମାଇନସ୍ 2 ସାଙ୍ଗରେ ଗୁଣିଦେଲେ ଏତିକି ବାହାରିବ। ତାପରେ ଏଠି କ'ଣ ଯିବ? ଲସାଗୁ ଯିବ ହେଉଛି 5। ତାପରେ ଯେମିତି ଭଗ୍ନାଂଶ ଯୋଗ କରିବା କଥା କଲେ ହେଲା। ତାହେଲେ 14y minus 56 0। ତାହେଲେ ଯେ ମାଇନସ୍ 56 ଅଛି, ରାଇଟ୍ ସାଇଡ୍ ଗଲେ ହେଉଛି 56 ହେଇଯିବ। Y equal to 56 by 14 4। Y ର ମୂଲ୍ୟକୁ ନେଇ ଇକ୍ୱେସନ 3 ରେ ବସାଇଲେ, y ର ମୂଲ୍ୟକୁ ନେଇ ଆମେ ଇକ୍ୱେସନ 3 ରେ ବସାଇଲେ, ତାପରେ ମୂଲ୍ୟ ବାହାରିଲା, x ମୂଲ୍ୟ କେତେ ବାହାରିଲା ନା ମାଇନସ୍ 2 ବାହାରିଲା। ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 2 4। ବୁଝିଲା? ପ୍ରତିକଳ୍ପନ ପଦ୍ଧତିର ଏଟା ପ୍ରଥମ ଏକ୍ଜାମ୍ପଲ। ଠିକ ଅଛି, ବୁଝିଲା ନା ନାହିଁ ପିଲାମାନେ? ଆମେ ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇ କରିବା। ଠିକ ଅଛି।
ତ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ ହେଉଛି x plus y minus 8 is equal to 0, 2x minus 3y minus 1 is equal to 0। ତ ହଉଛି ଏଟା ହେଉଛି ପ୍ରତିକଳନ ପଦ୍ଧତି 1 ନମ୍ବରର I। ଏଟା ହେଉଛି ଇକ୍ୱେସନ 1, ଏଟା ହେଉଛି ଇକ୍ୱେସନ 2। ତ ଠିକ ସେମିତି ଆମେ ଏଠି ଲେଖିବା ଫ୍ରମ୍ ଇକ୍ୱେସନ 1। ଇକ୍ୱେସନ 1 ଆମେ କ'ଣ ଲେଖିବା ନା x plus y minus 8 is equal to 0। ତ ଇମ୍ପ୍ଲାଇଜ that ଏଠି x is equal to x y ମାଧ୍ୟମରେ ପ୍ରକାଶ କରିବା। ତ x is equal to ଏଠି ଯୋଉ ଅଛି ପ୍ଲସ୍ y ଅଛି, ରାଇଟ୍ ସାଇଡ୍ ଗଲେ କେତେ ହେଇଯିବ ନା ମାଇନସ୍ y ହେଇଯିବ ଏବଂ ମାଇନସ୍ 8 ଟା ଅଛି, ରାଇଟ୍ ସାଇଡ୍ ଗଲେ ହେଇଯିବ ପ୍ଲସ୍ 8 ହେଇଯିବ। ଠିକ ଅଛି, ତ x is equal to minus y plus 8 ହେଇଗଲା। ଏଟା ହଉଛି ଇକ୍ୱେସନ 3 ହେଇଗଲା। ଏବେ ଆମେ କ'ଣ କରିବା? ଇକ୍ୱେସନ 3 ରେ x ର ମାନକୁ ନେଇ ଇକ୍ୱେସନ କୋଉଠି ବସାଇବା ନା 2 ରେ ବସାଇବା। ଇକ୍ୱେସନ 2 ରେ ବସାଇବା। ଏ ଯୋଉ x ର ମାନକୁ, ଏଇ ଯୋଉ x ର ମାନ କେତେ ବାହାରିଲା? ମାଇନସ୍ y plus 8। ଏଟା ହଉଛି ଇକ୍ୱେସନ 3। ତାକୁ ନେଇ କୋଉଠି ବସାଇବା? ଇକ୍ୱେସନ 2 ରେ ବସାଇବା। ତ ଇକ୍ୱେସନ 2 ଟାକୁ ମୁଁ ଏଠି ଲେଖି ଦଉଛି 2x minus 3y minus 1 is equal to 0। ଠିକ ଅଛି, ଇକ୍ୱେସନ 2 ଟାକୁ ମୁଁ ଏଇଠି ଲେଖିଦେଲି। ଏବେ ତ ଏବେ କ'ଣ କରିବି? ଯୋଉ x ର ମୂଲ୍ୟ ବାହାରିଛି, 2 ଇଣ୍ଟୁ x ର ମୂଲ୍ୟ କେତେ? ମାଇନସ୍ y plus 8। ତ ଏଇଠି ମୁଁ ଲେଖିଦେବି ବ୍ରାକେଟ ଭିତରେ minus y plus 8 minus 3y minus 1 is equal to 0। ତ implies that 2 into minus y କେତେ ହେବ? Minus 2y plus 2 into minus y ହେଉଛି minus 2y plus 2 ସାଙ୍ଗରେ 8 ଗୁଣିବୁ, 2 ଅଷ୍ଟା କେତେ? 16।
Minus 3y minus 1 is equal to 0। ଠିକ ଅଛି। ତ ଇମ୍ପ୍ଲାଇ that, ଦେଖ, ଏଠି ମାଇନସ୍ 2y ଅଛି, ମାଇନସ୍ 3y, ଏଇଟା ହଉଛି ସଦୃଶ। Minus 2y minus 3y ହଉଛି ମାଇନସ୍ 5y। ବୁଝିହେଲା? ତ ଏଠି ପ୍ଲସ୍ 16 ଅଛି, ମାଇନସ୍ 1 ଅଛି, ତ ଏଇଟା ହଉଛି କ'ଣ? ଏଇଟା ବି ସଦୃଶ। ପ୍ଲସ୍ 16 ମାଇନସ୍ 1, ଏଇଟା ହଉଛି ଧ୍ରୁବକ ରାଶି। ତ 16ରୁ 1 ଗଲେ କେତେ? 15। Plus 15 is equal to 0। ତ imply that minus 5y plus 15 is equal to 0। ତ minus 5y is equal to ହେଲେ କେତେ ହେଇବ? ପ୍ଲସ୍ 15 ଟା ରାଇଟ୍ ସାଇଡ୍ କେତେବେଳେ ଯିବ, ସେଟା ହଉଛି ମାଇନସ୍ 15 ହେଇଯିବ। ତ ଠିକ ଅଛି, minus 5y is equal to minus 15। ତ ଇମ୍ପ୍ଲାଇଜ that ଏଠି କ'ଣ ହେଇଯିବ? ଲେଫ୍ଟ ସାଇଡ୍ ରେ ମାଇନସ୍ ଅଛି, ରାଇଟ୍ ସାଇଡ୍ ରେ ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଯିବ। ତାହେଲେ 5y is equal to 15, 5y is equal to 15। ତ imply that y is equal to 15 divided by 5। ତାହେଲେ 5 ତିରି କେତେ? 15। ତ imply that y is equal to 3। Y ର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ତ y ର ମୂଲ୍ୟକୁ ନେଇକି ଏବେ ଆମେ ଇକ୍ୱେସନ 1 ରେ ବସେଇ ପାରିବା, 2 ରେ ବସେଇ ପାରିବା କିମ୍ବା 3 ରେ ମଧ୍ୟ ବସେଇ ପାରିବା। ତ ଇକ୍ୱେସନ 3 ରେ ଯଦି ଆମେ ବସେଇ ଦିଏ, ତାହେଲେ ଆମକୁ ସୁବିଧା ହେଇଯିବ, ନାଇଁ କି? ତ ଇମ୍ପ୍ଲାଇ that y ର ମୂଲ୍ୟକୁ ନେଇ ଇକ୍ୱେସନ 3 ରେ ବସାଇଲେ, ତ y ର ମୂଲ୍ୟକୁ ନେଇକି ଇକ୍ୱେସନ 3 ରେ ବସେଇବା। ଇକ୍ୱେସନ 3 ଟା ଲେଖିଦେବା ଏଠି, x is equal to minus y plus 8। ତ x is equal to କେତେ ହେବ? ମାଇନସ୍ y ମାନେ କେତେ ହେବ? Minus 3 plus 8। X is equal, imply that x is equal to minus 3 plus 8, minus 3 plus 8 is equal to 5। ଅତଏବ ନିର୍ଣ୍ଣୟ ସମାଧାନ 5 ଆଉ କେତେ? 3। ଠିକ ଅଛି। ହଁ, ଆଉ ଗୋଟେ ମୁଁ କଥା କହି ରଖେ, ଆମେ ଯୋଉ x ଏବଂ y ର ମୂଲ୍ୟ ବାହାର କରୁଛେ, ସେଟା ଠିକ ଅଛି କି ଭୁଲ ଅଛି, ସେଟା ଜାଣିବା କେମିତି? ତ ଜାଣିବା ପାଇଁ ତୁମକୁ ଗୋଟେ ମୁଁ କହିଦଉଛି, ଯେତେବେଳେ x ଏବଂ y ର ମୂଲ୍ୟ ବାହାର କରିସାରିଲ, ସେତେବେଳେ ଆମେ ଏଇଠି ପୁଟ୍ କରିପାରିବା। ତ x ର x plus y minus 8। ତ x ର ମୂଲ୍ୟ ବାହାରିଲା 5 ପ୍ଲସ୍ y ର ମୂଲ୍ୟ ବାହାରିଲା 3 minus 8 is equal to 0। ତାହେଲେ 5 ଆଉ 3 ମିଶିଲେ କେତେ? 8 minus 8 is equal to 0। ଠିକ ଅଛି। ଏଇଟା ହଉଛି ତାହେଲେ ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ କ'ଣ ହେଲା? ସମାନ ହେଲା। ତେଣୁକରି ଏଇଟା ହଉଛି ମୂଲ୍ୟ ଗୁଡ଼ିକ ସମାନ, ଆନ୍ସର। ତ ପିଲାମାନେ, ମୁଁ ଭାବୁଛି ପ୍ରତିକଳ୍ପନ ପଦ୍ଧତିଟା ତୁମେ ଭଲସେ ବୁଝିପାରୁଥିବ ବୋଲି। ଏଇଟା ହଉଛି ଥିଲା 1 ନମ୍ବର I, ପ୍ରତିକଳ୍ପନ ପଦ୍ଧତି। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ହେଉଛି ଅପସାରଣ ପଦ୍ଧତିକୁ ପୁରା କ୍ଲିୟର ସେ ମୁଁ ବୁଝେଇଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ like, share and subscribe must must କରିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ହଁ, ଆଉ ଗୋଟେ କଥା ଭୁଲିବନି, ଏଇ ଯୋଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯୋଉ କ'ଣ ବେଲ୍ ଆଇକନ୍ଟା ଥିବ, ସେଇଟାକୁ ମଧ୍ୟ ଦବେଇବ। ଦେଲେ ଯୋଉ ଘଣ୍ଟି ବାଜିବ, ଅଲ୍ ଲେଖା ହେଇଥିବ, ସେଇ ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ମୋର ଯୋଉ ଭିଡ଼ିଓ ସବୁ ଆସିବ, ନୋଟିଫିକେସନ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।